ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ସେୟାର କରୁଛି, ବ୍ଲଗିଂ ସେୟାର କରିନି। ଆଜି ଗୋଟେ ଅଥେଣ୍ଟିକ୍ ରେସିପି ସେୟାର କରୁଛି। ମାନେ ଏଇଟା ଆମର ବାଡ଼ିରେ ସମସ୍ତଙ୍କ ପ୍ରାୟତଃ ମିଳିଯାଏ। ଏଇଟା କୁହନ୍ତି ପିତାକମା। ବହୁତ ଲୋକ କୁହନ୍ତି ଏଇଟାକୁ ପିତା ଶାଗ ବୋଲି। ତାର ବରା ଆମେ ବନେଇବେ। ଏଥିରେ ତ ବହୁତ କିଛି ଆଇଟମ୍ ବନିକି ରେଡ଼ି ହେଇଯାଏ। ତାକୁ ମୁଁ ଧୀରେ ଧୀରେ ଆପଣମାନଙ୍କ ସଙ୍ଗେ ସେୟାର କରିବି। ବର୍ତ୍ତମାନ ଟାଇମ୍ରେ ଏଇଟା ଆଭେଲେବୁଲ୍ ନଥାଏ, କିନ୍ତୁ ମୋତେ ବାଇଚାନ୍ସ ମିଳିଗଲା ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ତ ୟାର ବରା ବନେଇବା ପାଇଁ ମୁଁ ଏଠି ଦେଖିପାରୁଥିବେ, ପୁରା ସରୁ ସରୁ କଟ୍ କରିକି ରଖିଛି ଆଳୁ। ପିଆଜ ବି ପଡ଼ିବ ଏଥିରେ, କିନ୍ତୁ ମୁଁ ଏଇଟା ଫ୍ରେଶ୍ କାଟିକି ପକେଇବି, ନହେଲେ ସେଟା ସ୍ମେଲ୍ ଆସିବ। ଏଠି ପେଶିବା ପାଇଁ ନେଇଛି କିଛି, ବତୁରେଇ ଦେଇଥିଲି ଚାଉଳ, ଅରୁଆ ଚାଉଳ, ଜିରା ଆଉ ରସୁଣ 6-7 କୁଲା ନେଇଛି। ଆର ପେଷ୍ଟ ବନେଇବା। ଚାଉଳ ଆଉ ପିତାକମା ଏକା ସାଙ୍ଗରେ ମିଶେଇକି ପେଷ୍ଟ ବନେଇବି। ଆଳୁକୁ କଟ୍ କରିନେଇଛି, ପିଆଜକୁ ଫ୍ରେଶ୍ କଟ୍ କରିନେବି, ତାପରେ ଆମେ ବରା ବନେଇବା। ତ ସର୍ବପ୍ରଥମେ ମୁଁ ଆକୁ ପେଷ୍ଟ ବନେଇନି, ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ ପ୍ରୋସେସଟା କେମିତି ହବ। ତ ଦେଖି ଚାଲିଥାନ୍ତୁ। ମୁଁ ପେଷ୍ଟ ବନେଇକି ଆଣି ସାରିଲିନି। ଦେଖିପାରୁଥିବେ ଆପଣ, ପୁରାପୁରି ପ୍ଲେନ୍ କରିନି, ଟିକେ ଖଦଡ଼ କରିଛି, ଯେମିତି ଭଲ ଲାଗିବ। ପିଆଜ ବି କଟ୍ କରିକି ନେଇ ନେଇଛି, 2ଟା ଛୋଟ ପିଆଜ ନେଇ ନେଇଛି। ଏବେ ୟାକୁ ସବୁ ମିକ୍ସ କରିନେବା। ଆଳୁଟା ଆମେ କ୍ୱାଣ୍ଟିଟି ଅନୁସାରେ ଦେବା, ଯେମିତି ବେଶୀ ଆଳୁ ହବନି କି କମ୍ ଆଳୁ ହବନି। ଗୋଟେ ଛୋଟ ଆଳୁର କଟ୍ ମୁଁ ଦେଇଦେଲି, ରେଷ୍ଟ ମୁଁ ରଖିନେଉଛି। ଏବେ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସେଥିରେ ବାଟି ଦେବେ, ଟିକେ ରାଗ ରାଗ ହିଁ ହେଲେ ଏଇଟା ଭଲ ଲାଗିବ ସେଥିପାଇଁ। ଏବେ ଏଥିରେ ମୁଁ ଦେଇଦେବି ଲୁଣ। ମନେ ରଖିବେ, ଲୁଣ ପକେଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାକୁ ବନେଇ ନେବା, ନହେଲେ ସେଟା ପାଣି ଛାଡ଼ିଯିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇକି ତାର ବରା ଗରମା ଗରମ ସୋରିଷ ତେଲରେ ହିଁ ବନେଇବା। ସୋରିଷ ତେଲର ଟେଷ୍ଟ ବହୁତ ହି ଭଲ ଆସେ। ତ ମୁଁ ଆକୁ ମିକ୍ସ କରିନିଏ। କଢ଼େଇରେ ମୁଁ ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏବେ ଏଟାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖିପାରୁଥିବେ ଆପଣମାନେ, ତେଲ ଗରମ ହେଇଗଲେ ଭଲ ଭାବରେ ତାକୁ ସ୍ପ୍ରେଡ୍ କରିଦେବା। ଏବେ ଏଥିରେ ଧୀରେ ଧୀରେ ଯେମିତି ବରା ବନାନ୍ତି ସେଇ ସେପ୍ରେ, ବରା ସେପ୍ରେ ଆମେ ସବୁତକ ବନେଇ ନେବା। ପ୍ରେସ୍ କରିଦେଉଥିବେ, ନହେଲେ ସେଟା ମୋଟା ରହିଯିବ, ଭଲ କ୍ରିସ୍ପି ହେବନି। ବେସନରେ ଏଟା ଏତେ ଭଲ ଆସେନି, ଚାଉଳ ଦେଲେ ସେଥିରେ କ୍ରିସ୍ପିନେସଟା ଆସିଯାଏ। ତାକୁ ଗୋଲ୍ଡେନ କଲର କରିନେବା। ଗୋଲ୍ଡେନ କଲର କରିକି ଏପଟ ସେପଟ କରିକି ତାକୁ ବନେଇ ନେବା। 2 ମିନିଟ୍ ହେଇଗଲାଣି, ଏବେ ୟାକୁ ପଲଟେଇ ନେବା। ଏପଟଟା ଯେମିତି ହେଇଛି ସେପଟ କଲରଟା ବି ସେମିତି ଆସିଲା ପର୍ଯ୍ୟନ୍ତ ତାକୁ ବନେଇ ନେବା। ତାପରେ ଆମେ କାଢ଼ିଦେବା। ସେମ୍ ପ୍ରୋସେସରେ ସବୁ କିଛି ବନେଇ ନେବା ଏମିତି ଭାବରେ। ଏବେ ହେଇଗଲାଣି, ଏବେ ୟାକୁ କାଢ଼ି ନେବା ଆମେ ଆରାମସେ। ଏମିତି ସାଇଡ୍ କରିଦେଲେ ଏକ୍ସଟ୍ରା ଅଏଲ୍ ତାର ପୁଣି ପଳେଇଯିବ କଢ଼ାକୁ।
କେତେ ସୁନ୍ଦର ଏଇଟା ବହୁତ ହି କ୍ରିସ୍ପି ବନିକି ହୋଇଯାଏ, ବହୁତ ହି ବଢ଼ିଆ ଲାଗେ। ଭାତ, ପଖାଳ ଯେଉଁଥିରେ ବି ଆପଣ ଖାଇବାକୁ ଚାହିଁବେ ସେଥିରେ ଖାଇପାରିବେ। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁକିଛି ବନେଇ ନେଇବି ଆଉ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ବହୁତ ହି ବଢ଼ିଆ ବରା ବନିକି ଆମର ରେଡ଼ି ହେଇଗଲା। ତା କଲର୍ଟା ଏଇଆ ହିଁ ଆସେ, ଜାଣିପାରୁଥିବେ ଆପଣମାନେ। ଗୋଟେ ପତ୍ରର ବଡ଼ା ତ ତାର କଲର୍ଟା ଏଇଆ ହିଁ ଆସେ। ବହୁତ ହି ବଢ଼ିଆ ଲାଗେ, ହାଲକା ଟିକେ ପିତା ଲାଗେ। ଯଦି ପିତାକମାଟା ଫ୍ରେଶ୍ ହେଇଥିବ ତାହେଲେ ବହୁତ ହି ଭଲ ଲାଗେ। ଯଦି ରେସିପିଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।